ବୁଧବାର ସକାଳୁ ଗଛକୁ ଚଢିଗଲେ। ବୁଧବାର ଦିନ ଗଲା, ରାତି ବି ଗଲା, ଗୁରୁବାର ଅପରାହ୍ନ ବି ଆସିଲା, ହେଲେ ଗଛରୁ ଓହ୍ଲାଇବାର ନାମ ନେଲେନି ଯୁବକ ଜଣକ। ଗଛରୁ ଓହ୍ଲାଇବାକୁ ତଳେ ଯେତେ କାକୁତି ମିନତି କଲେ ବି ଶୁଣିବାକୁ ସମ୍ପୂର୍ଣ୍ଣ ନାରାଜ। ତେବେ କାହିଁକି ଯୁବକ ଜଣକ ଗଛରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାଟିଲେ ଓ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ନଜର ପକାଇବା। ଘଟଣାଟି ହେଉଛି ଆଜ୍ଞା ଆମେରିକାର ନ୍ୟୁୟର୍କ ସହରର। ନ୍ୟୁୟର୍କ ସହରର ଜଣେ ଯୁବକ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗଛରେ ରହିଲେ, ଆଉ ଏହାର ପଛର କାରଣ ଥିଲା ପୁଲିସ। ଯୁବକଙ୍କୁ ବାନ୍ଧିବାକୁ ଆସିଥିବା ପୁଲିସକୁ ଧରା ନ ଦେବାକୁ ଯୁବକ ଜଣକ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗଛ ଉପରେ ବିତାଇ ଦେଲେ। ଦି ସନ୍ ୟୁକେ ଖବର ଅନୁଯାୟୀ ଜଣେ 44 ବର୍ଷୀୟ ଯୁବକ ନିଜର ମାଙ୍କୁ ଧମକ ଦେଉଥିବାର ଅଭିଯୋଗ ହୋଇଥିଲା। ଏହାଛଡ଼ା ସପ୍ତାହ ପୂର୍ବରୁ ମଧ୍ୟ ନିଜ ପ୍ରେମିକା ସହିତ ମାରପିଟ କରିଥିବା ଯୁବକଙ୍କ ନାମରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆମେରିକା ପୋଲିସ ଯୁବକ ଜଣକୁ ଧରିବାକୁ ତାଙ୍କ ଘର ପାଖକୁ ଆସିଥିଲେ। ପୋଲିସ ପହଞ୍ଚିବା ପରେ ଯୁବକ ଜଣକ ପ୍ରଥମେ ନିଜ ଛାତ ଉପରକୁ ଚଢ଼ି ଯାଇଥିଲେ। ପରେ ଛାତ ପାଖରେ ଥିବା ଏକ ଗଛର 30 ଫୁଟ ଉପରକୁ ଚଢ଼ି ଯାଇଥିଲେ ଯୁବକ ଜଣକ। ପୋଲିସ ବାଲା ତାଙ୍କୁ ଗଛରୁ ତଳକୁ ଓହ୍ଲାଇବାକୁ ଯେତେ ନିବେଦନ କଲେ ମଧ୍ୟ ଗଛରୁ ଡିଆଁ ମାରିଦେବାର ଧମକ ଦେବା ସହିତ ପାଟି କରି କହୁଥିଲେ, ଏବେ ଦୁନିଆ ଦେଖୁଛି। ଯୁବକ ଜଣକୁ ଗଛରୁ ଓହ୍ଲାଇବାକୁ ପୋଲିସର ବାରମ୍ବାର ଚେଷ୍ଟା ବିଫଳ ହୋଇଥିଲା। ବୁଧବାର ଦିନରେ ଗିରଫ କରିବାକୁ ଆସିଥିବା ପୋଲିସକୁ 24 ଘଣ୍ଟାରୁ ଅଧିକ ସମୟ ରହିବାକୁ ପଡ଼ିଥିଲା ସେଠାରେ। ଗୁରୁବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଅବଶ୍ୟ 24 ଘଣ୍ଟା ପରେ ପୋଲିସ ଯୁବକକୁ କାବୁ କରିଥିଲା। ମାତ୍ର ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ପୋଲିସ ସମ୍ପୃକ୍ତ ଯୁବକଙ୍କ ଉପରେ କଡ଼ା ପଦକ୍ଷେପ ନେବାର ମୁଡ୍ରେ ଥିଲା, ଯାହାକୁ ନେଇ ଯୁବକ ଜଣକ ପୋଲିସ ଉପରେ ଭରସା କରିପାରୁନଥିଲେ। କାରଣ ଏହା ପୂର୍ବରୁ ସମ୍ପୃକ୍ତ ଯୁବକଙ୍କ ଉପରେ ପୋଲିସର ଦୁର୍ବ୍ୟବହାର କରିଥିବା ଏବଂ ଏପରିକି ପୋଲିସ ତାଙ୍କୁ 2 ବର୍ଷ ଜେଲ୍ ପଠାଇଥିବା ମଧ୍ୟ ଖବର ଆସିଛି। ତେବେ ଆଜିର ଏହି ଖବରଟି ଆପଣଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚିତ ଭାବେ ମତାମତ ଦେଇ ଜଣାଇବେ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ସେୟାରଟେ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।